ହାପି ପଖାଳ ଦିବସ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ଦମଦାର ଶାନଦାର ପଖାଳ ଭିଡ଼ିଓ ଚ୍ୟାଲେଞ୍ଜରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ଜାଣିଥିବେ ପଖାଳ ଦିବସ। ତ
ତ ଆଜି 20 ମାର୍ଚ୍ଚ ପଖାଳ ଦିବସ, ତ ସମସ୍ତେ ଜାଣିଥିବେ।
ପଖାଳ ଦିବସ ଆଜି।
ତ ଆଜି 20 ମାର୍ଚ୍ଚ ପଖାଳ ଦିବସରେ ପାଗଟା ପୁରା କୋହଲିଆ ହେଇଛି ବାହାରେ।
ପୁରା କୋହଲିଆ ପାଗକୁ ପୁରା ପଖାଳର ପୁରା ମଜା ୱିଥ୍ ତା ସହିତ ପୁରା ଭେରାଇଟି ଆଇଟମ୍ ପୁରା ହବ ଖେଳ।
ମଜା। ଭେରାଇଟି ଆଇଟମ୍ ସହିତ ଆଜି ଗୋଟେ ହବାକୁ ଯାଉଛି ପଖାଳ ଇଟିଂ ଚ୍ୟାଲେଞ୍ଜ। ଆଉ ଯୋଉଟାକି ପଖାଳ ଇଟିଂ ଚ୍ୟାଲେଞ୍ଜଟା ଆପଣଙ୍କ ପାଇଁ ଆମେ ନେଇ ଆସିଛୁ, ଯୋଉଟାକି ଦମଦାର ହେଇଛି।
ପଖାଳର ହବ ଖେଳ।
ଆଉ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଇଟିଂ ଚ୍ୟାଲେଞ୍ଜର ମଜା ଉଠାନ୍ତୁ। ହଁ।
अभी मजा आएगा ना भिड़ो।
ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ସାଙ୍ଗମାନେ, ତ ଏବେ ଆମର ସବୁକିଛି ଏବେ ଆମେ ଯାହା ବି କିଛି ଅଛି ସବୁ ଦେଖେଇବୁ ଆପଣଙ୍କୁ। ଇଟିଂ ଚ୍ୟାଲେଞ୍ଜରେ ବନେଇ ରୁହନ୍ତୁ ଆଉ ଇଟିଂ ଚ୍ୟାଲେଞ୍ଜର ପୁରା ଭରପୁର ମଜା ଉଠାନ୍ତୁ। ତ ଦେଖାହେବ ଯାଇକି ଆମର ଇଟିଂ ଚ୍ୟାଲେଞ୍ଜ।
ଦେଖିପାରୁଥିବା ଆଜିର ପୁରା ସ୍ପେଶିଆଲ ଦହି ପଖାଳ। ଦହି ପଖାଳରେ ପୁରା ପଡ଼ିଛି ଲେମ୍ବୁ ଆଉ ପଡ଼ିଛି ଫୁଟଣ ସବୁ ପଡ଼ିଛି, ଆଉ ବାକି ଏଇଟା ତ ଲଙ୍କା ପଡ଼ିଛି, ତ ପୁରା କେରା। ତ ଇଆଡ଼କୁ ଦେଖିପାରୁଥିବେ ଆମର ପୁରା ସ୍ପେଶିଆଲ ସବୁ ଆଇଟମ୍। ଇଆଡ଼ୁ ଦେଖ ସ୍ପେଶିଆଲ, ଇଏ ହେଉଛି ପୁରା ଦଳାଦଳି ଗୋଟେ। ଇଏ ହେଉଛି ଆମର ବଡ଼ି ଚୁରା, ରସୁଣ ପଡ଼ିକିରି ଆକୁ ପୁରା ବଡ଼ି ଚୁରା କରାହେଇଛି। ଆଉ ଏଇଟା ହେଉଛି ଆମର ବାଇଗଣ ଭଜା, ଆଉ ଏଇଟା ହେଉଛି କଦଳୀ ଭଜା, ଆଉ ଏଇଟା ହେଉଛି ସଜନା ଛୁଇଁ ମୁନିକା ଗୋଟେ ଭଜା। ଆଉ ଏଇଟା ହେଉଛି ସବୁଠୁ ଆଜି ସ୍ପେଶିଆଲ, ପୁରା ସବୁ ଓଡ଼ିଆଙ୍କ ଫେଭରେଟ୍, ଯେଉଁଟା ହେଉଛି ଶୁଖୁଆ ପୋଡ଼ା, ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଆମର କୋଶଳା ଶାଗ ପୁରା ଖରଡ଼ା ଭଜା। ଆଉ ଏଇଟା ଝୁରଝୁରି ଆଳୁ ଆମର ଗୋଟେ ଭଜା ହେଇଛି। ଆଉ ସାଇଡ଼୍ରେ ଅଛି ପିଆଜ। ଏଇଟା ହେଉଛି କାକୁଡ଼ି, ତ କାକୁଡ଼ି ରଖାହେଇଛି। ତ ଏଇଠି ଗୋଟେ ସାଲାଡ଼ ପକା ହେଇଛି, ଗୋଟେ ଦହି ପୁରା ପକେଇ ସାଲାଡ଼ ପୁରା କେରକେରାଇ କରାହେଇଛି। ଆଉ ଏଇଟା ହେଉଛି ଭେଣ୍ଡି ମସଲା, ମସଲା ଭେଣ୍ଡି ଗୋଟେ ହେଇଛି। ତ ପୁରା କେରା ହେଇଛି। ଚାଲନ୍ତୁ ଦେଖିବା ଖାଇକିରି କେମିତି ଲାଗୁଛି ଟେଷ୍ଟ।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଗଲୁ ଆମ ଇଟିଂ ଚ୍ୟାଲେଞ୍ଜକୁ। ଆମର ଦେଖେଇଲୁ ଯେମିତିକି ଦେଖନ୍ତୁ, ପୁରା ଆଇଟମ୍ ପଖାଳ ୱିଥ୍ ଡିସ୍, 8-10 ପ୍ରକାର ଡିସ୍ ଆମର ଆସିଯାଇଛି। ତ ଏବେ ଡେରି ନ କରି ଆପଣଙ୍କୁ ୱେଟ୍ କରିବୁନି, ଆପଣଙ୍କ ମୁହଁରେ ବି ପାଣି ଆସିଯିବଣି ଆମର ଭିଡ଼ିଓ ଦେଖିକି। ତ ଏମିତି ହିଁ ଟ୍ରାଏ କରି ଖାଇଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ପଖାଳ ଦିବସଟାକୁ।
ହେଇଛି ଭାଇ ଶୁଖୁଆ ପୋଡ଼ା।
ତ ଭାଇ, ତ ଏଇଗୁଡ଼ା ସବୁ ଦେଖି ଭାଇ ପାଟିରୁ ଆଉ ନାଳ ବାହାରିଲାଣି, ସମ୍ଭାଳି ହେଉନି।
ଆଉ ରହିବାର ନାହିଁ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଡେରି ନ କରି ଆମେ ପୁରା ଷ୍ଟାର୍ଟ କରିଦେଉଛୁ। ଆଉ ଭାଇ, ଆମକୁ ରହି ହେଉନି ଆଉ।
ଆଉ ଭିଡ଼ିଓଟା ସରିଲା ପରେ ତ ଖାଇକିରି କନ୍ଥା ପକେଇ ଶୋଇପଡ଼ିବା କଥା ଆଉ।
ନାଇଁ, ପନିସମେଣ୍ଟ ନେଇକି ଶୋଇବୁ।
ଓହୋ, ପନିଶମେଣ୍ଟ ବି ଅଛି କି?
ହଁ।
ଓ ଭାଇ, ଆଜି ଗୋଟେ ପଖାଳ ଦିବସଟା ଟିକେ ଆଜି କଣ punishment?
ଯେ କିନ୍ତୁ ନାଇଁ, ପଖାଳ ଦିବସଟା କିନ୍ତୁ ଦେଖ।
ହଉ ରଖିବା, କିଛି ଅସୁବିଧା ନାହିଁ। ତମ କହି ଷ୍ଟାର୍ଟ କଲଣି ହେଲେ ପନିଶମେଣ୍ଟ ତ ଖାଇବା ଆଜି ଜଣା ପଡ଼ିଲାଣି।
ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆମର ଇଟିଂ।
ଆଜି ପୁରା ମଜାରେ ଖାଇବା, ପଖାଳ ଦିବସ।
ପୁରା କିଛି ନାହିଁ, ପୁରା ଆରାମସେ ପଖାଳକୁ ପୁରା ଦିଲ ସେ ନେଇକି ଆରାମସେ ଏନ୍ଜୟ କରି କରି।
ପୁରା Enjoy କରିବା। ଦେଖ, ଫାଷ୍ଟ ଲେମ୍ବୁଟା ଟିକେ ମନ୍ଥି ଦେଲେ। ହଁ, ଲେମ୍ବୁଟା ଭିତରେ ଗୋଟେ ପୁରା ବାଗେଇକିରି ମନ୍ଥି ଦେବା। କଞ୍ଚା ଲଙ୍କା ବି ଅଛି, ଶୁଖିଲା ଲଙ୍କା ପୁରା ଭାଜିକି ରଖା ହେଇଛି।
ଓଳା। ତ ଚାଲ ଷ୍ଟାର୍ଟ କରିବା ଗୋଟେ ବାଇଟ୍, ଫାଷ୍ଟ ବାଇଟ୍।
ତା ରହ, ରଖ, ଦହିଟା ପଡ଼ିଛି ନା, ପୁରା ଷ୍ଟ୍ରକ୍ଚରଟା ପୁରା ହେଉଛି।
ପୁରା ଦେଖନ୍ତୁ ପୁରା କେମିତି। ଓ, ତୁ ଆଉ ଏତେ ଡେରି କରନି ବାପା, ମୁଁ ଆଉ ସମ୍ଭାଳି ପାରୁନି।
ଓ, ହାତ ପଡ଼ିଗଲା ରେ। 1, 2, 3, ଷ୍ଟାର୍ଟ।
ତ ଫାଷ୍ଟ ଦେଖିବା।
ଚାଲ, ଫାଷ୍ଟ ବାଇଟ୍।
ଓ ଭଗବାନ!
ପୁରା ଦମଦାର।
ତ ଶାଗ।
ଆଉ ଭାଷା ନାହିଁ। ମୁଁ ଦଳା ଦଳିରୁ ଷ୍ଟାର୍ଟ କରି। ଓ ଭାଇ, ଖେଳ ଆଳୁ।
ବଡ଼ି ଚୁରା
ଫାର୍ଷ୍ଟ କ୍ଲାସ୍।
ପଖାଳ ସହିତ ବଡ଼ି ଚୁରାଟା ନହେଲେ ମଜା ଅଲଗା ନାହିଁ।
ଓ, ଟିକେ ଟେଷ୍ଟ କରିଦା।
ଦଳା ଦଳି।
ଖେଳ। ରାଇଟ୍, ବାଇଗଣ। ଓ।
ଶୁଖୁଆ ଭଜା, ଲୁଣି ଶୁଖୁଆ ଭଜା।
ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ।
ଆପଣଙ୍କୁ ବୋଧେ ଖାଇବାକୁ ଇଚ୍ଛା ଲାଗିବଣି, ତ ବନେଇ ଖାଇଦେ।
ସବୁ ତ ଆଜି ଖାଉଥିବେ ଆଉ। ଓ ଖେଳ। ମାନେ କ'ଣ କହିଲେ, ବର୍ଷା ପାଗକୁ ପଖାଳ ଦିବସ ଆଜି ସମାନ କେରା ଉପରେ ଦିନଟା ପଡ଼ିଛି।
ଦହି ଆଉ ଛୁଙ୍କ, ତା ସହିତ ଯୋଉ ଲୁଣି ଶୁଖୁଆ ଭଜା। କୁହନି।
ପୁରା ରାଇଟ୍। କୋଉ ଜିନିଷ ଗୋଟେ ରାଗ ହେଇଛି, ଧରି ହଉନି।
ମୋତେ ଲାଗୁଛି ଛୁଇଁଟା ରାଗ ହେଇଯାଇଛି।
ହୁଁ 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 ହଁ।
ଏତେ ଯୋଉ ଡିଶ୍ ବନିଛି, ଖତମ କଲେ ହେବନି।
ଲାଷ୍ଟକୁ ପନିଶମେଣ୍ଟଟା ଅଛି ଯେ।
କିନ୍ତୁ ଡିଶ୍ ବହୁତ ହେଇଯାଇଛି।
ଆତ୍ମା ଶାନ୍ତି।
ଆମେ ଓଡ଼ିଆ,
ଆମ ପଖାଳ କଂସା ଭାରି ବଢ଼ିଆ, ମାଡ଼ି ଚାଲ।
ବଡ଼ ବଡ଼ ଚାନ୍ଦି ମାଛ, ଶୁଖୁଆ ମାଛ ତ ନୁହଁ।
ମୋର ସବୁ ଆଇଟମ୍ ଅଛି, ଭାତ ସରିଗଲାଣି।
ଫାଇନାଲି ମୋ ଭାତ ସରିଯାଇଛି ଆଉ ମୁଁ ଜିତି ଯାଇଛି।
ସବୁ ଖାଇବ?
ସବୁ ତ ଖାଇ ହେବନି। ଡିଶ୍ ଉପରେ କେବେ କମ୍ପିଟିସନ୍ ନାହିଁ। ଡିଶ୍ଟା ଭାତ ଉପରେ, ଏତିକି ଡିଶ୍ ତ କେବେ ଖତମ କେହି ବି କରିପାରିବେନି। ତ ଏଇଟା ତ ହେଇନି। ତ ଭାତ ସରିଲା, ଭାତ ଉପରେ କମ୍ପିଟିସନ୍ ହେଇଥିଲା। ଏଠି ତୁ ଏବେ ତ ଖାଇପାରିବୁନି, ତ ଏଇଟା ମୁଁ ଜାଣିଛି। ଭାତ ସରିଲା, କମ୍ପିଟିସନ୍ ବି ସରିଲା। ତ ଭାତ ଅଲରେଡ଼ି ମୁଁ ଖାଇସାରିଛି।
ମତେ ଆଗରୁ କହିଥିଲେ ମୁଁ ପକ୍କା ହରେଇଥାନ୍ତି।
ତ ବାପା, ସେଇଟା ହେଲା ତତେ।
ନା, ଚିଟିଂ, ଚିଟିଂ, ଏଇଟା ଚିଟିଂ।
चीटिंग करता है तू, चीटिंग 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 करता है तू।
ତତେ କୁହାହେଇଥିଲା ଇଟିଂ ଚ୍ୟାଲେଞ୍ଜ, ତୁ ଇଟିଂ ଚ୍ୟାଲେଞ୍ଜକୁ ନ ନେଇକି ଇଏ ମୋ ଜାଲ ମୁଁ ଯେଉଁ ବିଛେଇଥିଲି ସେ ଜାଲ ଭିତରେ ଫସିଗଲା।
ଫସଲ ମାଛ ହେଇଛି ନା କ'ଣ ଫସିଗଲି? ନା, ଏଇଟା ଚିଟିଂ ପୁରା। ହଁ, କମେଣ୍ଟରେ କହିବେ।
କହିବେ ଏଇଟା ଚିଟିଂ ନା ନାହିଁ।
ନା, ଏଇଟା ହେଲା ନାହିଁ।
ସରିଲା ଆମର ଖାଇବା। ଏତିକି ତ ଖତମ କରିହେବନି।
ନା, ଖାଇବୁ ନା, ୱେଷ୍ଟ ହବ କି?
ନା, ଖାଇବା, କିନ୍ତୁ ଇଟିଂ ଚ୍ୟାଲେଞ୍ଜ ଭିତରେ ଏତିକି ତ ଯାଏନି। ଏଗୁଡ଼ାକ ଭାତ ଉପରେ ଥିଲା।
ଗୋଟେ ସକାଳୁ ଉଠିକି ଏତିକି ଯାହା କରିଛି।
ତ ସାଙ୍ଗମାନେ, ଭିଡ଼ିଓ ସରିଲା, ଆମ ଇଟିଂ ଚ୍ୟାଲେଞ୍ଜ ବି ଖତମ ହେଇଯାଇଛି। ଏତିକି ଆମେ ପୁରା ଡିପ୍ଲି ଖାଇବୁ। ଡିପ୍ଲି ଖାଇସାରିକି ଆପଣଙ୍କୁ ଆମେ କେଉଁଠି ମିଳିବୁ, ମିଶିବୁ କେଉଁଠି କହିଦେ।
ମୁଁ କହିବି।
ପନିସମେଣ୍ଟ ସେକ୍ସନ୍, କାହିଁକିନା ଇଏ ପନିସମେଣ୍ଟ ନେବ ତ ଆଉ ମୁହଁରୁ କଥା ବାହାରୁନି। ତ ଆମେ ଦେଖା ହେବା ଡାଇରେକ୍ଟ ପନିସମେଣ୍ଟ ସେକ୍ସନରେ। ଆଉ ଏତିକି ଆମେ ଟିକେ ଖାଇଦେଉଛୁ ଟିକେ ଆଉ ଭଲସେ ଆଉ।
ପଖାଳ ଦିବସ ନା? ପଖାଳ ଦିବସ ଟିକେ ଏକ୍ସକ୍ୟୁଜ କର ଟିକେ।
ପଖାଳ ଦିବସରେ ତ କ'ଣ କହୁଛନ୍ତି, ପଖାଳ ଦିବସରେ ତାକୁ ଟିକେ ପନିସମେଣ୍ଟ ଦେବି ତ ନିଶ୍ଚୟ, କିନ୍ତୁ ଟିକେ
ସେ କାଠେଇ ଦିଅ ଟିକେ।
ନାଇଁ, କାଠିବା ନାହିଁ ତ ପନିସମେଣ୍ଟଟା ଟିକେ ହାଲକା କରିଦେବା। ତ ହେଭି ପନିସମେଣ୍ଟଟା ଦେବାର ଥିଲା, ଏଟା ଟିକେ ହାଲକା କରିଦେବା, କାହିଁକିନା ଏଲୋଭେରାଟା ଆମର ମନେ ଅଛି। ଓକେ, ତ ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ଇଟିଂ ଆମର ସରିଲା ଇଟିଂ ସବୁ କିଛି, ଦେଖା ହେବା ପନିସମେଣ୍ଟ ସେକ୍ସନରେ।
କିନ୍ତୁ ମୁଁ ଲାଷ୍ଟ ଟାଇମ୍ କହିଲା ଚିଟିଂ।
ନ, ଏଇଟା ଆପଣ କହିବେ ଏଇଟା ଚିଟିଂ କରିଛି ନା?
କହିଲା ମତେ ଚିଟିଂ କରିଛି।
ନା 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 ବାପା, ଚିଟିଂ କରୁନୁ। ତ ଠିକ୍ ଅଛି ସାଙ୍ଗ, ତ ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ପନିସମେଣ୍ଟ।
ସବୁ ଜିନିଷ
ଦେଖିଲେ, ସରିଲା ଇଟିଂ ଚ୍ୟାଲେଞ୍ଜ। କିଏ ହାରିଲା? ହାରିବା ଲୋକଟା ଆପଣ ସବୁ ଜାଣି ଯାଇଥିବେ ତ।
ଏଇଟା ହଉ, ମୁଁ ଆକ୍ସେପ୍ଟ କରୁଛି ହାରିଲି, କିନ୍ତୁ ମୋତେ ସାଟିସ୍ଫାଏ ନୁହଁ ହାରିବାରେ।
କ'ଣ?
କାହିଁକିନା ସବୁ ମାନେ ମୋତେ ଆଗରୁ କହିବାର ଥିଲା ଯେ ଭାତ ସାରିଆ ହବ ନା ସବୁ ସରା ହବ।
ତୋତେ କୁହାହେଇଥିଲା। ସବୁ ସାରିପାରିବେନି କିଏ, ସବୁ ଜାଣିଛୁ ତ, ସବୁ ଜାଣିପାରୁ ତୁ ଲାଷ୍ଟ ଯାଏଁ ବଇକି ବି ସାରିପାରିଲୁନି। ଏଇଟା ବି ଜାଣିବା କଥା। ତ ଇଏ କୋଉ ହିସାବରେ ସାରିଥାନ୍ତା ସେଇଟା ଆପଣ ବି ଜାଣିପାରୁଥିବେ।
ନହେଲେ ନହେଲେ ମୋତେ ଆଗରୁ କହିଲେ ସାରିନଥାନ୍ତୁ।
ହଁ। ତ ଫାଇନାଲି ସାଙ୍ଗମାନେ ତ ଜାଣିଲେ, ଇଏ ଆମର ବକରା ହାରିଯାଇଛି। ତ ଫାଇନାଲି ତ ଫାଇନାଲି ଆପଣଙ୍କୁ ଆନାଉନ୍ସମେଣ୍ଟ କରୁଛୁ, ହାରିବା ଲୋକଟି ହେଲା ଦେଖନ୍ତୁ ମୁହଁଟି ଆପଣ ଦେଖନ୍ତୁ ତାଙ୍କର ଏମିତି।
ଆଉଥରେ ବକରା।
ତ ଫାଇନାଲି ହାରିଯାଇଛି। ତ ହାରିଛି ମାନେ ପନିସମେଣ୍ଟ ନେବ। ତ ଆଜି ଯେହେତୁ ପଖାଳ ଦିବସଟା, ତ ସେଥିପାଇଁ ଆମେ ଟିକେ ଆର ପନିସମେଣ୍ଟଟାକୁ କୋହଳ କରିଦେଇଛୁ। ଟିକେ ଢିଲା କରିଦେଇଛୁ।
ଯାହା ଧନ୍ୟବାଦ, ଧନ୍ୟବାଦ।
ତ ହଁ, ତ ଟିକେ ଭଲ ଲାଗିଲାନି। ପଖାଳ ଦିବସଟା କାହିଁ ହାର୍ଡ଼ ପନିସମେଣ୍ଟଟା ଦେବା, ତ ସେଥିପାଇଁ ଟିକେ ପନିସମେଣ୍ଟଟା ହଁ, ଦେଖି ଥିବୁ ଆଉ।
କ'ଣ ପନିଶମେଣ୍ଟଟା କ'ଣ କାହିଁ ଦେଖେଇଲ? କଣ? ଲେମ୍ବୁ କଞ୍ଚାରେ?
କଞ୍ଚାରେ ଏଇଟାକୁ ଢୋକିବୁ, ଢୋକିବୁନି।
ଏଇଟା ଏଇଟା ଆଉ କ'ଣ ଭଲ ସହଜ ପନିଶମେଣ୍ଟ?
ଚୋବେଇ ଚୋବେଇ ଖାଇବୁ। ହଁ, ଏଇଟା ସହଜ, ତାଠୁ ଆହୁରି କାଠିଆ ପନିଶମେଣ୍ଟ।
ଏଇଟା ମୋର ସବୁଠୁ ହାର୍ଡ ପନିଶମେଣ୍ଟ। ଖାଇଲେ ଟାଇମ୍ ନିଶ୍ୱାସ ବନ୍ଦ ହେଇଯାଏ।
ତ ଦିଟା ରହିଲା, କୋଉଟା ନେକ୍ସଟ ଆସିଲା କାଠିଆ ମରିଚ।
ଯୋଡ଼େ ହବନି, ଗୋଟେ। ମାନେ ୟା ସହିତ ୟାକୁ ବି ଖାଇବି?
ନା ନା ନା, ଯୋଉଟା ଖାଇବୁ ଗୋଟେ ଖାଇବୁ। କୋଉଟା ଖାଇବୁ କହ? ଲେମ୍ବୁ ପିସ୍ଟେ ଖାଇବୁ ଚୋବେଇକି ନା ଗୋଟା ଲଙ୍କାଟା ଚୋବେଇକି ଖାଇବୁ କହ?
କିଏ କାଠ ବରାବର ନୁହେଁ ସାଲା, କୋଉଟା ଖାଇବି?
ତ ଏଇଟା ତୁ ଏପଟେ ମାରିଲେ ଗୋହତ୍ୟା, ସେପଟେ ଖାଇଲେ ବ୍ରହ୍ମହତ୍ୟା ପଡ଼ିଛି।
ତାପରେ ସାଲା, ମୁଁ କନଫ୍ୟୁଜରେ ପଡ଼ିଗଲି ସାଲା, ଖାଇବି କ'ଣ?
ତୁ ଖା ଯୋଉଟା, ଏଇଟା ଖାଇଲେ ଆମ୍ବିଳି ଲାଗିବ, ଏଇଟା ଖାଇଲେ ରାଗ ଲାଗିବ। ତୁ କୋଉଟା ଖାଇବୁ କହ?
ଆଚ୍ଛା।
ତ ଦେଖ ଦେଖ।
ମୁଁ କୋଉଟା ଚୁଜ୍ କରିପାରୁନି।
ତ ଅକଡ଼ ପକଡ଼ ବମ୍ବେ ବୋ କରିଦେ।
ଓମ୍ ସାହସ।
ତୁ କ'ଣ ସେ କପିରେ ଗୋଲ ମାରିଲା ଭଳିଆ ହଉଛୁ ତୁ ସେ ଏକ୍ଜାମରେ ବିଟ୍ କ୍ୱେଶ୍ଚିନ୍?
ଆମର ବେଦାନ୍ତ କହିଲେ ଏଇଟା ଆଗେ ଖାଇବ।
ହଉ, ଖା।
ହଉ, 1, 2, 3।
ଷ୍ଟାର୍ଟ। ଚୋବେଇ ଖାଇବୁ, ଢୋକିବାର ନାହିଁ, ଚୋବେଇ ଚୋବେଇ ଖାଇବୁ ବାପା।
ଏଇଟା ଥୋଇଦିଅ, ଏଇଟା ଖାଇବି।
ନାଇଁ, ଗୋଟେ ଗୋଟେ, ଏଇଟା ଛୋଟଟା ଦରକାର ନାହିଁ, ଆକୁ ଖାଇବ, ଆକୁ ଖା। ହଁ, ଆଉ ଯେତେ ଚାଖୁଥିବୁ ସେତେ ବଢ଼ୁଥିବ ଟେଷ୍ଟ। ଓ ମାଇ ଗଡ୍, କିନ୍ତୁ ଦେଖ ମୁହଁଟା, ଦେଖ ତାର ମୁହଁଟାକୁ ଟିକେ ଦେଖୁଥା। କୃଷ୍ଣ ସାରେ ମୁର୍ଗ।
ଆଉ
ଏକୁ ବି ଖାଇଦେ ବାଇ। ହଁ, ରାଗଟାକୁ ଟିକେ, ଆମ୍ବିଳିଟା ବଡ଼ ଲାଗିବ। कैसे लग रहा है? ନା ନା,
ଓ, ପାଣି ପାଣି।
ନାଇଁ, ଟିକେ କାଠେଇ ଯା, ଟିକେ ନାଇଁ, ଟିକେ କାଠେଇବାକୁ ପଡ଼ିବ। ମାନେ ତାର ଅବସ୍ଥା ସାଂଘାତିକ ଢିଲା ହେଇଗଲାଣି ମୁହଁଟା, ଦେଖିପାରୁଥିବେ ଏକ୍ସପ୍ରେସନ୍ ତ।
କାନ ଆଡ଼ୁ କ'ଣ ସବୁ ଯାଉଛି?
ଯିବ ଯିବ, ଟିକେ ମାଟି ବସ୍ତା, ଟିକେ କାଠେଇ ବସେ।
କାନ ପିଠି ଦରରେ।
ଟିକେ ଟିକେ ଟିକେ। ତ ସାଙ୍ଗମାନେ, ସରିଗଲା ଆମର ଇଟିଂ ଚ୍ୟାଲେଞ୍ଜ। ଦେଖନ୍ତୁ, ତା ଅବସ୍ଥା ସାଂଘାତିକ ହେଇଗଲାଣି। ତ ଭିଡ଼ିଓ ଟିକେ ଆଉ ବେଶୀ ଲମ୍ବା କରିବାନି, ଆଗକୁ ପାଣି ପିଇବା ପାଇଁ ଯିବାର ବହୁତ ସାରା ଏଟା ହେଇଗଲାଣି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଆମେ ଏଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ରହିଯା ରହିଯା ଟିକେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସେୟାର ବି କରିଦେବେ।
କି ମରିଚ କିରେ?
ତ ଏମିତି ଭଲ ପାଇବା ଦିଅନ୍ତୁ। ତ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହିଲୁ, ଜୟ ଜଗନ୍ନାଥ।
ହାୱା ଟାଇଟ୍ରେ।